ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପାଖାପାଖି ସପ୍ତାହେ ପରେ ରବିବାର ଯାହା ହେଇଥିଲା ଭୋଜି ଏଇ ଜାଗାରେ ହେଇଥିଲା, ତାର 7 ଦିନ ପରେ ମାନେ ଆଜି ହେଉଛି ଶନିବାର ପାଖାପାଖି ଉଠଉଛି କ୍ୟାମେରା, କାହିଁକିନା ବହୁତ ସାରା କାମ, ମାନେ ମାର୍ଚ୍ଚ ମାସରେ ଏତେ କାମ ଅଛି ଯେ ବ୍ଲଗିଂ କରିବାକୁ ସମୟ ହିଁ ମିଳୁନି। ତ ଚାଲନ୍ତୁ, ଠିକ୍ ଅଛି, ବୁଝିପାରୁଥିବେ ଆପଣମାନେ ଯେ ମାର୍ଚ୍ଚ ମାସ ଆଉ ଚାକିରି କାମ ମାନେ କ'ଣ ପ୍ରେସର୍। ତ ଠିକ୍ ଅଛି, ଦେଖିବା ଚାଲୁ। ଯେତେବେଳେ ବି ସମୟ ମିଳିବ ମୁଁ ଆପଣଙ୍କ ପାଇଁ ବଢ଼ିଆ ସବୁ ବଢ଼ିଆ ବ୍ଲଗ୍ ନେଇକି ଆସିବି। ତ ଏମିତି ସପୋର୍ଟ କରୁଥାନ୍ତୁ, ଦେଖୁଥାନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ। ବାହାରିବା, ଗୋଟେ ରାଉଣ୍ଡ ଟିକେ ନେଇକି ଫେରିବା। ଆଉ ଚାଲନ୍ତୁ। ବାକି ପାଗ ତ ଆଜି ଖରା ଖରା ଲାଗୁଛି, କିନ୍ତୁ ଠିକ୍ 10ଟା 11ଟା 12ଟା ବେଳୁ ବର୍ଷା ପଳେଇ ଆସୁଛି। ତ ଭାଇମାନେ, ସମୟ ହେଇଗଲାଣି 9ଟା 5 10 ପାଖାପାଖି, ବାହାରିବା ଅଫିସ୍। ଚାଲନ୍ତୁ, ଅଫିସ୍ ବାହାରିଯିବା ଆଉ ଅଫିସ୍ କାମ ଫାମ ସାରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ let's go, let's go. ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 5:30 ଆଉ ବାହାରିଲୁ ଅଫିସରୁ, ଯାଉଛି ରୋଡ଼ରେ। ଆଉ ବାକି କ'ଣ ହେଉଛି କ'ଣ ନାହିଁ ଜଣାଉଛି ସନ୍ଧ୍ୟାବେଳକୁ। କିଛି ତ ଗୋଟେ ଭଲ ହେବ, ପ୍ଲାନିଂ କିଛି ଅଛି, ଯାହା ବି ହେବ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ତ ବାକି ସେମ୍ କଥା, ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ। ଭାଇମାନେ, ସମୟ ହେଇଗଲାଣି ପାଖାପାଖି 9ଟା 9:30 ଆଉ ଆମ ଟିମ୍ ବାହାରୁଛି କୁଆଡ଼େ ଭୋଜି ପାଇଁ। ଚାଲନ୍ତୁ ବାହାରିବା ଆଗେ, ତାପରେ ମୁଁ ଦେଖୁଛି। ଏ ଗାଡ଼ିଟା ବାହାରେ ଅଛି, ଗାଡ଼ିଟାକୁ ଭିତରେ କରିବାକୁ ପଡ଼ିବ। ହଉ। ସରଞ୍ଜାମ ପୁରା ରେଡ଼ି ଫର୍ ଭୋଜି। ଆଜି ଆସିଛି ନୂଆ ଛୋଟ ଗ୍ୟାସ୍ ଗୋଟେ, କାଲି ଦେଖେଇବୁ ଭୋଜି ଟାଇମ୍। ମାନେ ଏ ବ୍ଲଗ୍ରେ ପାଇବେନି, ନେକ୍ସଟ ବ୍ଲଗ୍ରେ ପାଇବେ। ଆଉ ବାକି ସବୁ ପ୍ୟାକିଂ ହେଇଯିବ, ତାପରେ ଭଗଲ। ଆଉ ହେଇଗଲା ପ୍ୟାକିଂ, ବାହାରିବା। ଆଉ ହେଇଗଲା ପାଣି ଫାଣି ସବୁ ବାହାରିବା। ଚାଲ, ଚାଲନ୍ତୁ ବାହାରିବା। ତ ଭାଇମାନେ, ସମୟ କେତେଟା ହେଲା? 9ଟା 10। ତ ଏବେ ବାହାରିବା କୁଆଡ଼େ ଜଣାଉଛୁ, ଚାଲନ୍ତୁ। ବାପି ବାବୁ ଏଇଠି, ଶାନ୍ତନୁ ବାବୁ ଏଇଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲୁ, ଆମେ ଲାଇଟ୍ ଅନ୍ କରିବା। ଚାଲନ୍ତୁ, ଜୟ ଜଗନ୍ନାଥ। ବାହାରିଲୁ ଘରୁ, ଜଣାଉଛୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ତ ଭାଇମାନେ, ଚାଲୁ ଆମେ ଆମ ବାଟରେ, on the way on NH। Bapi ବାବୁ ଏଇଠି ବସିଛନ୍ତି, ପୁରା ପୁରା ମାର୍ଗଦର୍ଶକ ଆମର ବାପି ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏଇଠି ଶାନ୍ତନୁ ବାବୁ ପଛରେ। ଶାନ୍ତନୁ ବାବୁ, ରେଡ଼ି ତ?
ନିହାତି।
ଚାଲନ୍ତୁ ମାଡ଼ି ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ବନିକି ରୁହନ୍ତୁ, ବ୍ଲଗ୍ରେ ଜାଣିପାରିବେ ଆଉ ପୁରା ମଜା ନିଅନ୍ତୁ। ଫିଲହାଲ ଆମେ ଏବେ କଟିଲୁ କେଉଁଠୁ? ଏଇଠୁ, ଏଇଟା ପାଖାପାଖି ଆମର ଏନ୍ଏଚ୍ରୁ ଯାଉଛୁ, ପୁରୀ ବାଇପାସ୍ NH। ଚାଲନ୍ତୁ, ଠିକ୍ ଅଛି। ତ ଗୋଟେ କାମ ଭୁଲି ଯାଇଥିଲୁ, ଗାଡ଼ିର ଟିକେ ଯେଉଁ ୱିଣ୍ଡସିଲ୍ଡ ୱାସର ତାର ପାଣି ଟିକେ ଢାଳିବା ଭୁଲି ଯାଇଛୁ। ତ ବାପି ବାବୁ ଗୋଟେ ସାମ୍ପୋ ପକେଇ ତାକୁ ପକେଇ ଦେଉଛନ୍ତି, ତାକି ବାଟ ଯାକ ଟିକେ ଆମକୁ ୱିଣ୍ଡସିଲ୍ଡଟା ଭଲ ମିଳିବ, କାହିଁକିନା ରାତି ଯାକ ଡ୍ରାଇଭିଂ ହେବାର ଅଛି। ତ ଏଇଲାଗି ଶାନ୍ତନୁ ବାପି ବାବୁ ଗୋଟେ ସାମ୍ପୋ ଆଉ ପାଣି ଟିକେ ଆଣି ପକେଇଦେଲେ ତ ତାପରେ ପୁରା ରେଡ଼ି ହେଇଯିବ। ଚାଲନ୍ତୁ, ହେଡ଼ଲାଇଟ୍ ବି ସଫା ହେଇଗଲା। ରେଡ଼ି ରେଡ଼ି। ଚାଲନ୍ତୁ, କାମ ଖତମ। ଏବେ ନାଇଟ୍ ଡ୍ରାଇଭ୍ ପାଇଁ ରେଡ଼ି ଗାଡ଼ି। ତ ଭାଇମାନେ, ପୁରା ଜାମ୍ରେ ଫସିଗଲୁ। ଜଷ୍ଟ ବାହାରିକି ଏଇଟା କେଉଁଠି, ବାଣୀବିହାର ଛକ କ୍ରସ୍ କଲାବେଳକୁ ପୁରା କ'ଣ ହେଇଛି କେଜାଣି, ପୁରା ଭୟଙ୍କର ଜାମ୍। NH ବହୁତ ଯାଏଁ ଅଛି ଆଗରେ, ବହୁତ ଯାଏଁ ଅଛି ଆଗରେ, ଲମ୍ବା ଜାମ୍। ଗୁଗୁଲ ମାନୁ ଦେଖେଇବ କେତେ ଯାଏଁ ଅଛି। ମ୍ୟାପ୍ଟା ଅନ୍ କର। ପୁରା ଜାମ୍, ଫସିଲା ମଣିଷ ଆଉ ଏଇଠି ଲେଟ୍ ହେଇଯିବ। ଚାଲନ୍ତୁ, ଠିକ୍ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। 15-20 ମିନିଟ୍ ହେଇଗଲାଣି, ଫିର୍ ବି ଜାମ୍ରେ ପୁରା ଫସିଛୁ। ଚାଲିଛୁ ଆଉ ଦେଖିବା କେତେ ସମୟ ଲାଗୁଛି। ଆଚାର୍ଯ୍ୟ ବିହାରୀ ବି ପହଞ୍ଚିନୁ। RTO office ହେଲେ ମାନେ ଭାବନ୍ତୁ ଆଜି ପୁରା ଶଗଡ଼। ହଉ ଚାଲୁ, ଦେଖ।
ସାଇକେଲ ଯାଇଥିଲେ ମୁଁ ଏତେବେଳକୁ ପହଞ୍ଚାଏ, ନୂଆପଲ୍ଲୀ ପହଞ୍ଚାନ୍ତି, ବେଶୀ ବାଟ ପହଞ୍ଚାନ୍ତିନି।
ହଉ ହେଲା ବାପା, ରାଗୁଛ କାହିଁକି କେବେ? ଓହୋ, ଜଷ୍ଟ କ୍ରସ୍ ଦ ପୁରା ମାନେ ଯୋଉ ଲାଗିଥିଲା jam, just cross the jam. ଆଉ ଲାଗୁଛି ଯେମିତି ଗାଈ ଗୁହାଳରୁ ଗାଈ ଫିଟିଗଲେ ଦୌଡ଼େନି, ପୁରା ସେଇଭଳିଆ ଦୌଡ଼ୁଛନ୍ତି ସବୁ। ମାନେ ଯିଏ ଯେତେ ଗାଡ଼ି ବାଲା ସେ ଗହଳିରୁ ବାହାରୁଛନ୍ତି, ସାଇଁକିନା ଯାଉଛନ୍ତି। ମାନେ ଗାଈ ଗୁହାଳୁ ଗାଈକି ଫିଟେଇ ଦେବେ, ଦେଖିବେ କିନ୍ତୁ ଦୌଡ଼ିବ। ମାନେ ବହୁତ ଦିନ ବନ୍ଧା ହେଇଥିବ, ସେ ଦୌଡ଼ିବ ତାପରେ ନା କଣ?
ଆଉ ଗଲା ନା।
ସେଇଭଳିଆ ଆଉ। କିଛି ନାଇଁ ଆଜ୍ଞା, ଜାମ୍ ଶୁଖିଲାରେ କ'ଣ ନା ପିଚୁ ହଉଛି ରାତିରେ। ହଉ ଚାଲ।
ଭଲ ରାସ୍ତାଟାକୁ ଆହୁରି ପିଚୁ କରୁଛନ୍ତି। ଦେଖିଲା ବେଳକୁ ଭୁବନେଶ୍ୱର ଭିତରେ କେତେ ଖରାପ ରାସ୍ତା ଅଛି।
ହଉ ଚାଲ, ତା ବିଷୟରେ କିଛି କହିବାନି। ଯିଏ ଯାହା କରୁଛନ୍ତି କରୁଛନ୍ତି, ଆମେ ଆମ ବାଟରେ ଯିବା। ଆଉ ଚାଲନ୍ତୁ, ମାଡ଼ି ଚାଲିବା। ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି କ'ଣ, ପାତ୍ରପଡ଼ାରେ ଯେଉଁ ଆଗକୁ ଟିକେ ଆଇଲା ବେଳକୁ ଫୁଡ଼୍ କୋର୍ଟଟା, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ ଫୁଡ଼୍ କୋର୍ଟ ଅଛି। ଏଇଠି ଗୋଟେ ଅଣ୍ଡା ଟିକେ ଖାଇବାକୁ ଇଚ୍ଛା ହେଲା, ଭୋକ ଲାଗିଲାଣି, 10ଟା, 10ଟା 15। ତ ଟିକେ ଶାନ୍ତନୁ ବାବୁ ଯାଇଛନ୍ତି, ଠିଆ ହେଇଛନ୍ତି। ଆମଲେଟ୍ ଫାମଲେଟ୍ ଆସିବ, ତାପରେ ଖିଆ ହେବ। ଆଉ ଚାଲନ୍ତୁ। ହଁ ଶାନ୍ତନୁ ବାବୁ, ମିଳିବ ତ? Ready ready. ବଢ଼ିଆ ସେ ସବୁ ଚାଲିଛି। ଆଉ ଏନ୍ଏଚ୍ରେ ଠିଆ ହେବାର ମଜା ବି ଟିକେ ବଢ଼ିଆ ଲାଗୁଛି। ଗାଡ଼ି ଏକଦମ ବଢ଼ିଆ ଦେଖାଯାଉଛି ନା, ପଛରେ ଲେଖା ହେଇଛି ହାପି ଟୋକା। ଓ କଷ ପୁରା ଆସିଗଲା ଆମଲେଟ୍, ଗରମା ଗରମ ଆମଲେଟ୍, ବଢ଼ିଆ ଦେଖାଯାଉଛି। ବାପି ବାବୁ, ରେଡ଼ି ତ? ଟିକେ ଠିଆ ବାପି ବାବୁ, ଟିକେ ଧରିକି। ବାପି ବାବୁ, ଟିକେ ମୁହଁ ଟିକେ ଧରିନ। ରେଡ଼ି, ପୁରା ରେଡ଼ି।
ଗୋଲମରିଚ ଗୁଣ୍ଡ, ଲୁଣ।
ତା ଦେହରେ ଅଦା ରସୁଣ ସବୁ ଜିନିଷ ପକେଇକି ସେ କରିଛି ସେ paste।
ଅଦା ରସୁଣ ଆଉ କ'ଣ ନା?
ହଁ, ଖାଆନ୍ତୁ, ତାପରେ କହିବେ ନା ଅଦା ରସୁଣ ପେଷ୍ଟ।
ଦେଲୁ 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 ପାଟିରେ ଟିକେ। ସତରେ ନା, ଅଦା ରସୁଣ ପେଷ୍ଟ ବାଲା ଆମଲେଟ୍।
ଆଉ ସ୍ପ୍ରିଙ୍ଗ ଓନିଅନ୍ ପକେଇଛି।
ହଁ, ଅଲଗା ଭଲ ଲାଗୁଛି ବେ, ବଢ଼ିଆ ହେଇଛି ନା?
ତଳଟା ପ୍ଲେନ୍, ଏଇଟାକୁ କହିଲି ମସଲା ବାଲାଟା କରିକି ଏଇଟା କଲି।
ମସ୍ତ ବନେଇଛି।
ଗୋଟେ ନଉନୁ।
ସୁପର। ରାସ୍ତାରେ ହେଲା ଆମଲେଟ୍ ମାଡ଼, ରେଡ଼ି ପୁରା ନା କ'ଣ?
ଆପଣମାନେ ଦେଖୁଛନ୍ତି, ଆସିକି ବି ଖାଇପାରିବେ।
ପୁରା ଏଇ ଜାଗା ତ ଏଇଟା ଆଉ ଜଷ୍ଟ ପାତ୍ରପଡ଼ା ଆଗକୁ ଆସିବେ, ଗୋଟେ ତନ୍ଦୁରୀ KFC ଅଛି। ଏଇ ଯେଉଁ କାଉଣ୍ଟରଟା ଦେଖୁଛନ୍ତି ଆପଣ।
ଏଠି ଆପଣ ସୁପ୍ ବି ପାଇପାରିବେ।
ମସଲା ଆମଲେଟ୍।
ଏଠି ସୁପ୍ ବି ପାଇପାରିବେ, ସବୁ କିଛି।
ଚାલો, ଲିଟରାଲି ଆମଲେଟ୍ଟା ମାନେ ଏ କ୍ଲାସ୍ ବନେଇଛି। ଆକ୍ଚୁଆଲି ଯେ ଅଦା ରସୁଣ ଛେଚା ବା ପେଷ୍ଟ ଯାହା ବି ବନେଇଛନ୍ତି, ସୁପର ନା କଣ? ହଁ, ମଜା ଲାଗୁଛି, ମାନେ ଗୋଟେ ଅଲଗା ଫ୍ଲେଭର ଆମଲେଟ୍ର।
ତାଙ୍କ ବିହେଭିୟର ବି ବହୁତ ବଢ଼ିଆ, ବହୁତ ବଢ଼ିଆ ବିହେଭିୟର।
ଚାલો।
Super super. ଭାଇ, ପୁରା ହାପି ଟୋକା ଟିମ୍ର ରେକମେଣ୍ଡେସନ୍, ଏମିତି ଆମଲେଟ୍ କୋଉଠି ଖାଇନଥିବ।
ବଢ଼ିଆ।
ବଢ଼ିଆ।
ମାନେ ପୁରା 10ରୁ କହିବାକୁ 10।
ଏଟା କୋଉ ଥାନା?
ତମାଣ୍ଡୋ।
ତମାଣ୍ଡୋ ଥାନା ଫ୍ରଣ୍ଟ।
ପୁରା ତମାଣ୍ଡୋ ଥାନା ଦେଖୁଛନ୍ତି, ଏଇଟା ତମାଣ୍ଡୋ ଥାନା ପୁରା ଫ୍ରଣ୍ଟରେ।
କ୍ୟାମେରା ଲାଗିଛି ଏନ୍ଏଚ୍ ର।
Heaven kitchen.
Ultimate omelette, ଖାଇ ନଥିବେ ଏମିତି ଆମଲେଟ୍। ସୁପର। ମାନେ ଆମକୁ ଆମଲେଟ୍ ଏତେ ଭଲ ଲାଗିଲା, ଆଉ ଗୋଟେ ମଗା ହେଲା। ୱେଟ୍ କଲୁ 10 ମିନିଟ୍, ଆଉ ଗୋଟେ ଆମଲେଟ୍ ସେମ୍। ହଁ, ଅଲ୍ଟିମେଟ୍।
ବଢ଼ିଆ। ଛିଡ଼ା ହେବେ ତ ଭାଇ, ଖାଲିରେ କାହିଁ ଛିଡ଼ା ହେବେ ଗୋଟେ?
ତ ଭାଇମାନେ, ପହଞ୍ଚିଗଲୁ ଆସିକି ଜିସି କଲେଜ ପାଖାପାଖି, ମଦନପୁର। ଏଠି ଟିକେ ତେଲ ପକେଇଦବା, ତାପରେ ବାହାରିବା ଆଉ।
ଗାଡ଼ିକି ଟିକେ ଖାଇବାକୁ ଦେଇଦେବା।
ଆମେ ଖାଇଲୁ, ଗୋଟେ ଗାଡ଼ି ଦବାନି?
ଗାଡ଼ି ପେଟ ଫୁଲ କରିଦେବା। ଯିବା ଆଉ।
ଠିକ ଠିକ ଠିକ। ବାମ ପଟେ, ବାମ ପଟେ, ବାମ ପଟେ।
ହଁ, ସବୁ ରୋଡ଼ ହେଇଗଲାଣି କି?
ଚାଲ।
ଯାଉ।
ଚલો, ପକେଇବା ତେଲ।
କେତେ କରିବେ? ନିଜେ ପକେଇଦେବା ଟିକେ।
ତେଲ ପଇଲା।
ଭାଇ ଯାଇଛନ୍ତି କାର୍ଡ ମେସିନ୍ ଆଣିବାକୁ, ସେଇଟା।
ସେଇଟା ଏତେ ଦୂରରୁ ପକଉଛନ୍ତି। ହଉ ହେଲା, ଚାଲ ପକେଇଦବା ଆଉ। ତ ଭାଇମାନେ, ପଡ଼ିଗଲା ତେଲ ଗାଡ଼ିର, ଆଉ ଆମର ବି ଟିକେ ରିଫିଲ୍ ହେଇଗଲୁ। ବାକି ସମୟ ହେଇଗଲାଣି କେତେଟା? 11ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, 11ଟା ସମୟ ହେଲାଣି। ତ ରାତି 11, ରିଫିଲ୍ ଆମେ 2 ଜଣ, ଗାଡ଼ି ଆଉ ଆମେ। ବାକି ଖାଇବା ବାଟରେ ହବ, ଢାବା ତ ଖୋଲା, ଆମେ ଖାଇବୁ, ଜଣେଇବୁ ଆପଣମାନଙ୍କୁ। ବନେଇକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ଜର୍ଣ୍ଣିର ଫାଷ୍ଟ ଟୋଲଗେଟ୍ ଏଟା ଜଙ୍କିଆ। ଏ ଟୋଲଗେଟ୍ର ଅବସ୍ଥା କ'ଣ ଥିଲା, କ'ଣ ବନେଇଦେଲେ ନା ଅବି?
ହଁ।
ହଁ, ସୁପର ବନେଇଦେଲେ ପୁରା।
ମସ୍ତ।
ମସ୍ତ ବନେଇଦେଲେ।
ଦୋକାନ ଫୋକାନ ସବୁ ଖୋଲା ଅଛି। ବଢିଆ।
ଏଠି ତ 24x7 ଦୋକାନ ଖୋଲା ଥିବ, କାହିଁକିନା ଟୋଲଗେଟ୍ ଟାଇଟା ନା, ସାଇଡ଼ଟା ନା।
ପୁରା ସୁନ୍ଦର ଲାଗୁଛି।
ହୁଁ, ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏଠି ବି ଆପଣ ଆସିକି ଆରାମସେ ଏନ୍ଜୟ କରିକି ରାତି ଯାକ you can enjoy the
we bridge. ଏଇଠି ଅଛି।
We bridge ଅଛି। ଚାଲନ୍ତୁ, ଠିକ୍ ଅଛି। ତ ଟିକେଟ୍ କାଟିବା, ବାହାରି ଯିବା। ଲେନ୍ ୱାନ୍ରେ ପୁରେଇଦେବା ତ। କୋଉଠି ବନ୍ଦ? ଯୋଉ ଏ ଉପରଟା ଖୋଲା ଅଛି।
ବନ୍ଦ ଅଛି।
ଏଇଟା ରେଡ୍ ଲାଇଟ୍ ମାନେ ରହି ରୁହନ୍ତୁ, ତାପରେ ଯାଆନ୍ତୁ। ଏଟା ସବୁ ଅଟୋମେଟିକ କରିଦେଇଛନ୍ତି।
ସମସ୍ତ नहीं है यार।
ପୁରା ଅଟୋମେଟିକ।
ହଁ, ଏଠି କିଛି ଏଠି କିଛି କେବିନ ନାହିଁ, ଲୋକ ବି ନାହାନ୍ତି।
ନାହାନ୍ତି ଲୋକ। ଲୋକ ବି ନାହାନ୍ତି, କେବିନ ବି ନାହିଁ।
You have to just stop and go. ଚାଲନ୍ତୁ ଦେଖିବା ଉଠୁଛି ନା ନାହିଁ। ଉଠୁ ଉଠୁ ଉଠି ଯା ନା।
ନା, ଉଠିବ।
କଣ?
ଉଠିବ ତ।
ହଁ, ଟିକେ ଟାଇମ୍ ନଉଛି ଆଉ।
Welcome ଲେଖୁଛି। ଟିକେ ଟାଇମ୍ ଲାଗୁଛି ଆଉ, କିନ୍ତୁ ଉଠିବ।
ଠିକ ଅଛି, ଚାଲନ୍ତୁ।
ଫୁଲି ଅଟୋମେଟିକ। ଫୁଲି ଅଟୋମେଟିକ।
ଚାଲ, ସବୁଆଡ଼େ ହିଁ ଅଟୋମେଟିକ ଲଗେଇଛନ୍ତି ଆଜିକାଲି ପୁରା।
ନା ନା, ଫୁଲି ଅଟୋମେଟିକ।
ସବୁ ଜାଗାରେ ଅଟୋମେଟିକ୍ ନାହିଁ ଏଠି।
ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଫୁଲି ଅଟୋମେଟିକ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ସବୁଠାରୁ ବଡ଼ ଟୋଲଗେଟ୍ ହେଉଛି ଆମର ଟାଙ୍ଗି। ସବୁଠାରୁ ବଡ଼ କହିବାକୁ ଗଲେ।
ସବୁଠୁ ବଡ଼ ଟୋଲଗେଟ୍।
କିନ୍ତୁ ସେଠି ବି ଆପଣଙ୍କର ଲୋକ ରହିକି
ଲୋକ ଅଛନ୍ତି।
ତ ଭାଇମାନେ, ସମୟ ହେଲାଣି 11ଟା 45 ଆଉ ଆମେ ଚାଲିଛୁ। କେଉଁ ଢାବା ଫାବା ରହିନୁ, ଗୋଟେ ଜାଗା ରହିଲୁ, ବଟ୍ ସେ ଢାବା ଆଗରୁ ଏକ୍ସପ୍ଲୋର ହେଇଥିଲା, ଖାଇଥିଲି, ତ ଇଚ୍ଛା ହେଲାନି। ଗୋଟେ ନୂଆ ଢାବା, ନୂଆ ଲୋକେସନ୍, ନୂଆ ଏକ୍ସପ୍ଲୋର କରିବା ନା କ'ଣ ବାପି?
ୟେସ୍।
ଚାଲଛୁ ଆଉ। ଚାଲନ୍ତୁ।
ତ ଭାଇମାନେ, ପହଞ୍ଚି ଯାଇଛୁ କେଉଁଠି ଦେଖୁଥିବେ, ଚିଲିକା ଢାବା। କେତେଟା ବାଜିଛି? ରାତି 1, 12ଟା, 12:40। ପୁରା ବନ୍ଦ। ଦେଖିବା। ତ ଭାଇମାନେ, ଆସିକି ପହଞ୍ଚୁ ରାତି 1:30, ଚିଲିକା ଢାବା। ଭାଇ ଆମ ପାଇଁ ବନଉଛନ୍ତି ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆଉ ମଟନ୍। ଏତିକି ଅଛି, ଯାହା ଅଛି ଆମେ ନେଇଯିବା ପାର୍ସଲ, ଆଉ ଖାଇବା ଆଉ। ହଁ, ଟିକେ ଭଲଟେ ଦେଖିଦେବେ ଆଉ।
ଆମେ କହିବୁ ନା, ଆପଣ ଜାଣିଥିବେ ତ। ପୁରା ଟେଷ୍ଟ ଅଲଗା।
ଶାନ୍ତନୁ ବାବୁ ଏଇଠି ଆଉ ବାକି
ଆମେ କାଫି।
ରାତି 1:30ରେ ଖାଇବା ମିଳୁଛି, ବଡ଼ କଥା।
ଦୁଇଟା।
ପୁରା ବନ୍ଦ। ଦେଖନ୍ତୁ, ଚିଲିକା ଢାବା, ଚିଲିକା ଢାବା ପୁରା ରାତି 1:30 ବେଳେ ପୁରା ବନ୍ଦ। ଦେଖନ୍ତୁ, ଆମେ ଯେଉଁ ଭାବିକି ଆସୁଛନ୍ତି ଯେ 24x7, that is wrong, but ଖାଇବାକୁ ଦେଉଛନ୍ତି ଭାଇ। ନେଉଛୁ କ'ଣ? କଙ୍କଡ଼ା ଆଉ ଚିଙ୍ଗୁଡ଼ି।
ଭଲ ହବ ସେଠି ନାହିଁ, ଯୋଉଟା ଭଲ ହବ ସେଟା ଆପଣ କରନ୍ତୁ, ଆପଣ ଜାଣନ୍ତୁ, ଆମେ ଜାଣିନୁ ନା।
ଚାଲିଛି ଭାଇ କଙ୍କଡ଼ା ଫ୍ରାଏ, ସବୁ କୋଇଲା। ରାତି 1:30 ନା?
1:30ରେ ବି ଆମକୁ ଦେଖନ୍ତୁ।
ଭାଇ ଆମକୁ ସପ୍ଲାଇ କଲେ। ଆଉ ସବୁ ଜାଗା ଦେଖ, କୋଇଲା ଆଣିଛ, କୋଇଲା ଦେଖ।
କୋଇଲା ଦେଖନ୍ତୁ, ବଢ଼ିଆ।
ରାତି 1:30, କଙ୍କଡ଼ା ଆଉ ଚିଙ୍ଗୁଡ଼ି ମାଡ଼। କୋଉଠି? ଚିଲିକା ଢାବା। ମାନେ ଇଏ ଏକ୍ସପିରିଏନ୍ସ କେହି ଦେବେନି?
ନା।
କିଏ ଦେବେ? ଦିନରେ ଆଇଲେ ଆର ଏକ୍ସପିରିଏନ୍ସ ଗୋଟେ ଅଲଗା।
ଦିନରେ କ'ଣ, ସନ୍ଧ୍ୟାବେଳେ କ'ଣ, 9ଟା ବେଳେ କ'ଣ, 10ଟା ବେଳେ କ'ଣ, 11ଟା ବେଳେ କ'ଣ, ରାତି 1:30ରେ କିଏ
ଦେଖନ୍ତୁ, କୋଇଲା ଫୋଇଲା ପୁରା ରେଡି। ତ ଆସିଗଲା ପାର୍ସଲ, ନବା।
ଗରମରେ କ'ଣ ହେଇଯିବ।
ବହୁତ ବହୁତ ଧନ୍ୟବାଦ।
1:30ରେ।
ଚାଲନ୍ତୁ ଯିବା। ସମୟ ହେଲାଣି ରାତି 1, ବଟ୍ ଯାହା ହଉ ଆମକୁ ଚିଲିକା ଢାବାରେ ମିଳିଗଲା ପାର୍ସଲ। ବାପି ଏଇଠି ପାର୍ସଲ ଧରିକି ବାହାରିବା, ଚାଲ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି ରାତି 1:30, 2ଟା ପାଖାପାଖି। ଆଉ ଆମେ ଚିଲିକା ଢାବାରୁ ପୁରା ଖାଇବା ପିଇବା ଧରି ଆସି ପହଞ୍ଚିଗଲୁ କେଉଁଠି? କେଶପୁର ଟୋଲ୍ ଗେଟ୍। ଏଇଠି ରହିବା, ଟିକେ ଖାଇବା, ପେଟ ପୂଜା କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, କ୍ରସ୍ କରିବା ନା ପୂର୍ବରୁ ରହିବା?
ପରେ ପରେ କରିଦେବା।
ହୁଁ।
ପରେ।
ପରେ ଲାଇଟିଂ କମ୍ ଥିବ ମୋତେ ଲାଗୁଛି।
ସେପଟେ ଲାଇଟ୍ ଅଛି ବା, ଲାଇଟ୍ ଲାଗିଯିବ ସେପଟେ।
ଚାଲନ୍ତୁ ଦେଖିବା, ରୁହନ୍ତୁ। ଭାଇମାନେ, ଆସିକି ପହଞ୍ଚି ଯାଇଛୁ କେଶପୁର ଟୋଲଗେଟ୍ ପାଖରେ। ଗାଡ଼ି ଏଇଠି ପରଫେକ୍ଟଲି ପାର୍କ। ଆଉ ଏଠିକେ କରିବା ଭୋଜନ, ଯେଉଁଟା ଆସିଛି ଚିଲିକା ଢାବାରୁ। ଖାଇବା, ତାପରେ ବାହାରିବା। ସମୟ ହେଲାଣି ରାତି 2ଟା ପାଖାପାଖି। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ।
ଆଚ୍ଛା, ପାଲ ବାହାର କରିଦେବ।
ବାହାର କରିଦବା, ବସିକି ଆରାମସେ ଖାଇବା।
ପକା। ପକା।
ଆଁ?
ଟୋଲଗେଟ୍ ପାଖରେ ରହିବାର ମଜା କ'ଣ ନା ଏଠି ସେଫ୍ଟି, ଏଠି କେହି ଆସିବାର ନାହାନ୍ତି ଆଉ ମଜା ଅଲଗା। ଟୋଲଗେଟ୍ ପାଖରେ ଆମର ଆରେଞ୍ଜମେଣ୍ଟ ହେଉଛି, ମାଡ଼ ହବ କ'ଣ ଚିଲିକା ଢାବାର ଚିଙ୍ଗୁଡ଼ି ଆଉ କଙ୍କଡ଼ା। ଏ ରେଡି ରେଡି ଆସିଗଲା ପାର୍ସଲ।
ପାଣି 2ଟା ବୋତଲ ନେଇ।
ଖାଇବା ଆଉ ବାହାରିବା।
ଶାନ୍ତନୁ ବସିଗଲେ ତାଙ୍କ କାମରେ। ଏବେ ଦେଖନ୍ତୁ ମାହୋଲ, ପୁରା ଟୋଲଗେଟ୍। ଏଇଟା କୋଉ ଜାଗା ବାପି ବାବୁ? କେଶପୁର। କେଶପୁର ପୁରା ଟୋଲଗେଟ୍, ରମ୍ଭାଘାଟି ପୂର୍ବରୁ କେଶପୁର ଟୋଲଗେଟ୍। ଆଉ ଏଠି ଷ୍ଟାର୍ଟ ହେଲା ଆମର ଖାଇବା।
ବାସ୍ନା ଜଣା ପଡୁଛି ଭଲ।
ନା ନା, ବାସ୍ନା କଥା ମୁଁ କହୁନି, ସେ କେତେ
ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ଏସବୁ ଜିନିଷ ସବୁ ଏକ୍ସପ୍ଲୋର କରିବା ପାଇଁ, ଆଉ ଆଜି ଷ୍ଟାର୍ଟ ହେଉଛି। ଏଇଟା କ'ଣ ଶାନ୍ତନୁ ବାବୁ?
ଖୋଲିନି, ଖୋଲିଲେ ଜଣା ପଡ଼ିବ। ମୋତେ ଲାଗୁଛି ବୋଧେ
କୁଙ୍କୁଡ଼ା।
ଏଇଟା କରକଡ଼ା।
ହଉ, ଚାଲିଛି। ଆଗେ କଡ଼ା ହେଲା ଭାତ। ଭାତ।
କହିବେ ଆପଣଙ୍କର।
ସେତିକି ସେତିକି ଭାତ ଦେ, ତାପରେ ଦେଖିବା। ସବୁ ଭାଇ ଚିଲିକା ଢାବାର ପାର୍ସଲ ଆପଣମାନେ ଦେଖୁଥିବେ। ତାକୁ ଆଣିଲୁ, ସେଠି କ'ଣ ପାଇଁ ବନ୍ଦ ହେଇଥିଲା, ତ ଆମେ ଖାଉଛୁ କେଉଁଠି? କେଶପୁର ଟୋଲଗେଟ୍।
ବାହାରକୁ।
ତ ଏଇଟା କଢ଼ା ହେଲା କଙ୍କଡ଼ା ନା ମିଶିକି ଖାଇବା ନା ସେଇଠି କଙ୍କଡ଼ା। ଓ, କ'ଣ ହେଇଛି! ଦରକାର ନାହିଁ। ଓହ।
ମୋର ଚିଙ୍ଗୁଡ଼ି ଦରକାର।
ଓହ, କି ବାସ୍ନା!
ବାସ୍ନା ହାତ।
ଝୋଳ ଦେ, ଝୋଳ ଉପରେ ଦେ, ଭାତ ଉପରେ ଦେ। ଏପଟେ ଭାତ ଉପରେ ଦେ ମୋର।
ତୁ ଟିକେ ଝୋଳ ନେଉନୁ।
ଟିକେ ଏଡ଼ୁ ନା ବାପି ଶାନ୍ତନୁ।
ଆଉ ଟିକେ ଢାଳି ଦେ, ତୁ ଟିକେ ଢାଳି ଦେ। ମତେ ଆଉ ଚିଙ୍ଗୁଡ଼ି ଦେ। ଚିଙ୍ଗୁଡ଼ି ଦେଇନି ଦେଇନି।
ଦି ଜଣ ପୁରା ଲାଗି ଯାଇଛନ୍ତି। ଜାଗାରେ ମଣିଷ ବସିପାରୁନି, ପୁରା ଗଛ। ଟୋଲଗେଟ୍ ପୁରା ଚାଲିଛି। ଏଇଟା କ'ଣ କାଢ଼ିଲ ଶାନ୍ତନୁ ବାବୁ? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଭାଇ, କେଡ଼େ କେଡ଼େ ବଡ଼ ଚିଙ୍ଗୁଡ଼ି ହେଇଛି କିରେ! ଖାଇବା ରେଡ଼ି। ଦେଖନ୍ତୁ, ବାପି ବାବୁଙ୍କର ଖାଇବା ପୁରା ପରଫେକ୍ଟ। ବାପି ବାବୁ, ଆଉ ଟିକେ ଏଇଟା ଟିକେ ଉପରକୁ ଧରିକି ବସ। ଟିକେ ହାତଟା ଉପରକୁ ଧର, ଆଉ ଟିକେ ଉପରକୁ ଧର। ରେଡ଼ି। ଏଠି ଆଡ଼କୁ ନା କ'ଣ କ'ଣ ଅଛି?
ଭାତ ଆଉ କଙ୍କଡା, ଚିଙ୍ଗୁଡ଼ି, ଲେମ୍ବୁ, ଲଙ୍କା ଆଉ ପିଆଜ। ଆଉ ମସ୍ତ, ପୁରା ଟୋଲଗେଟ୍ ପାଖରେ।
ଶାନ୍ତନୁ ବାବୁ, ଟିକେ ଧରିକି ବସ। ଓ ହୋ ହୋ ହୋ। ନା, ପାଖକୁ ନେ, ତୋ ପାଖକୁ ନେ ଆଉ ଟିକେ। କ'ଣ କ'ଣ ଅଛି?
ଚିଙ୍ଗୁଡ଼ି, କଙ୍କଡ଼ା ପୁରା ମିକ୍ସଅପ୍ ହେଇକି ଆପଣ ତା ସହିତ ପୁରା ଲୁଣ ଲଙ୍କା ପୁରା ଦଳି ଦେଇଛି ୱିଥ୍ ପିଆଜ। ଖାଇବା ଗୋଟେ ଅଲଗା ପ୍ରକାର ମଜା ଲାଗିବ।
କୋଉଠି ଖିଆ ହଉଛି?
ଏଇଟା ଆମର କେଶପୁର ଟୋଲ୍ ଗେଟ୍।
କେଶପୁର ଟୋଲ୍ ଗେଟ୍।
ଅଲଗା ପ୍ରକାର ମଜା ଆଜ୍ଞା।
ମାହୋଲ ଗୋଟେ ଅଲଗା ପ୍ରକାର ନା?
ମାହୋଲ ହିଁ ଅଲଗା। ଯେମିତି ଟ୍ରକ୍ ଆପଣ ଯାଉଛନ୍ତି, ସେଠି ରୋଷେଇ କରିକି ଖିଆପିଆ କରୁଛନ୍ତି। ଆମେ ନର୍ମାଲ ତ ରୋଷେଇ ବାସ କରିପାରିଲେନି, କିନ୍ତୁ ଏଠି ଆମେ ଅଲଗା ପ୍ରକାର ମାହୋଲଟା ନେଇକି ଗୋଟେ ଖିଆ।
ଅଲଗା ପ୍ରକାର ମାହୋଲ ମାନେ ଚିଲିକା ଢାବାର।
ହଁ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଡେରି ନକରି ଜଲ୍ଦି ଖାଇ ଚାଲନ୍ତୁ।
ଚାଲ। ଖାଇବା।
ଡେରି ନାହିଁ।
ବାବା, ଗୋଟେ ଖାଅ, ଖାଇକି ଟିକେ କୁହ।
ବାସ୍ନା ଅଲଗା ବା।
ଖାଅ ଟିକେ, ଖାଅ।
ଓକେ। ଟେଷ୍ଟ ଅଲଗା।
କ'ଣ ହନ୍ତ ନେବୁ? ହଁ।
ବହୁତ ବଢ଼ିଆ।
ଏମିତି ହବନି ନା କ'ଣ? ଚିଲିକା ଢାବା ଆଉ।
ବଢ଼ିଆ ଟେଷ୍ଟ। ଆପଣ ବି ଜଲ୍ଦି ଡେରି ନକରି ଜଲ୍ଦି ଖାଇ ପକାନ୍ତୁ।
ଚାଲ ଖାଇବା, ତାପରେ କଥା ହଉଛୁ। ପୁରା ମଜା ଆସିଗଲା ଭାଇ, ମାନେ ଏତେ ଟେଷ୍ଟ ଚିଲିକା ଢାବାର। କ'ଣ ପାଇଁ ଲୋକ କହନ୍ତି ଚିଲିକା ଢାବାର ଖାଇବା ଏତେ ପସନ୍ଦ ନାହିଁ? ମୋତେ ତ ମୁଁ ଯେତେ ଆଇଛି ଭଲ ଲାଗେ। ଏବେ ବି ରାତି 1:30 2ଟା ବେଳେ ଆମେ ଖାଉଛୁ, ଏବେ ବି ଖାଇବା ଭଲ ଅଛି ନା?
ଟାଇମ୍ ଦେଖନ୍ତୁ।
1:30 2ଟା ବାଜିଛି, ଫିର୍ ବି ଆମର ଖାଇବା ବେଷ୍ଟ ଅଛି ନା କ'ଣ ପିଉ? କଙ୍କଡ଼ା ଟେଷ୍ଟ କିନ୍ତୁ ଅଲ୍ଟିମେଟ୍। ମାନେ ଆପଣ ମିଛଟା ନେଇକି ଚିଲିକାଟା କଙ୍କଡ଼ା ପାଇଁ ଫେମସ୍। କଙ୍କଡ଼ା ଟେଷ୍ଟ ବଢ଼ିଆ ଅଛି ନା କ'ଣ ପିଉ? ରେଡ଼ି ତ?
ପୁରା ବଢ଼ିଆ।
ହଜୁର।
ମୁଁ ଖାଇବା ପରେ ଲାଗିବ ବୁଝି ବୁଝି କହିଦେବି।
ଅଲ୍ଟିମେଟ୍। ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜ୍। ଭାବି ଗୋଟେ ଖାଆନ୍ତୁ, କେମିତି ହେଇଛି ଖାଆନ୍ତୁ ଟିକେ।
ଖାଉଛି ଖାଉଛି, ଚୋପାଟା ଛଡ଼ା।
ହଁ, ମଜା ଅଲଗା ନା? Ready ready. ତ ଭାଇମାନେ, ହେଇଗଲା ଖାଇବା ପିଇବା ପୁରା ଖତମ। ଭାଇ, ଖାଇବା ଥିଲା ଅଲ୍ଟିମେଟ୍।
ବହୁତ ବଢ଼ିଆ, ପୁରା ବହୁତ ବଢ଼ିଆ।
ନା କଣ?
ମାନେ ଖାଇବା ତ ଖାଇବା, ଏଇ ଯୋଉ ମାହୋଲରେ ଆମେ ଯୋଉ ଖାଇଲୁ ନା, ପୁରା ଅଲଗା ପ୍ରକାର ମଜା ଲାଗିଲା।
ଅଲଗା ପ୍ରକାର ମଜା। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ କାଲିର ଭୋଜିରେ, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ଆସିବ। ତ till then, be happy and watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।